ବଢୁଛି ଉପନିର୍ବାଚନ ତାତି, ବଢୁଛି ଚିନ୍ତା। କିଏ ହେବେ ପ୍ରାର୍ଥୀ, କାହାକୁ ଦଳ ଦେବ ଟିକେଟ୍? ତିନି ପ୍ରମୁଖ ଦଳର ଏବେ ଗୋଟିଏ ଚିନ୍ତା। ଆରମ୍ଭ ହେଲା ପ୍ରାର୍ଥୀ ଚୟନ କସରତ। ବିଜୟ ମୁକୁଟ ପିନ୍ଧିବାକୁ ସବୁ ଦଳର ଦମ୍ଭୋକ୍ତି। ପୂଜା ସରୁ ସରୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳକୁ ଘାରିଲାଣି ନୂଆପଡ଼ା ଚିନ୍ତା। ଉପନିର୍ବାଚନ ପ୍ରଥମ ଅଗ୍ନି ପରୀକ୍ଷାରେ ପାସ୍ କରିବାକୁ ପ୍ରାର୍ଥୀ ଚୟନ କସରତ ଆରମ୍ଭ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ତିନି ପ୍ରମୁଖ ଦଳ ପ୍ରାର୍ଥୀ ଚୟନକୁ ଚର୍ଚ୍ଚା ଜୋର ଧରୁଥିବା ବେଳେ ଚର୍ଚ୍ଚା ହେଉଛି ବିଜେଡିରୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହେବେ। ସେହିପରି ବିଜେପିରୁ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଓ କଂଗ୍ରେସରୁ ଘାସିରାମ ମାଝୀଙ୍କ ନାମ ଜୋରସୋରରେ ଚର୍ଚ୍ଚା ହେଉଛି। ଉପନିର୍ବାଚନ ପାଇଁ ତାରିଖ ଅକ୍ଟୋବର 6 ପରେ ଘୋଷଣା ହେବାକୁ ଥିବା ବେଳେ ସବୁ ଦଳ ଏକ ରକମର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟକୁ ନେଇଛନ୍ତି। କାହାକୁ ପ୍ରାର୍ଥୀ କଲେ ଦଳ ବିଜୟ ମୁକୁଟ ପିନ୍ଧିବ, ସେ ନେଇ ଦଳର ମଙ୍ଗୁଆଳମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ନୂଆପଡା ଉପନିର୍ବାଚନ ଦୁଇ ଜାତୀୟ ଦଳ ପାଇଁ ଏସିଡ୍ ଟେଷ୍ଟ ହୋଇଥିବା ବେଳେ ବିଜେଡିକୁ ହେଲାଣି ମୁଣ୍ଡବ୍ୟଥା। ନୂଆପଡା ଉପନିର୍ବାଚନ ଦୁଇ ଜାତୀୟ ଦଳ ପାଇଁ ଏସିଡ୍ ଟେଷ୍ଟ। 2019 ଓ 2024ରେ ବିଜେଡି ନୂଆପଡ଼ା ଦଖଲ କରିଥିଲା। ତେଣୁ ଏଥର ଦୁଇ ଜାତୀୟ ଦଳ ପାଇଁ କିପରି ବିଜେଡି ଗଡ଼ରେ ଧସେଇ ପଶିବେ, ସେ ନେଇ ଘନ ଘନ ରଣନୀତି କରୁଛନ୍ତି। ତେବେ କିଏ କାହାକୁ ନୂଆପଡ଼ା ପାଇଁ ପ୍ରାର୍ଥୀ କରୁଛନ୍ତି, ତାହା ଉପରେ ରହିଛି ସଭିଙ୍କ ନଜର। କାରଣ ନୂଆପଡ଼ାର ଫଳାଫଳ ଓଡ଼ିଶାବାସୀଙ୍କ ମୁଡ୍କୁ ସାମ୍ନାକୁ ଆଣିବ। ନୂଆ ସରକାରର ପୂର୍ବ ଭଳି ଲୋକପ୍ରିୟତା ରହିଛି ନା ବିରୋଧୀ ଏହା ଭିତରେ ଲୋକଙ୍କ ଭରସା ଜିତିଲେଣି, ତାହାର ପ୍ରମାଣ ଦେବ ନୂଆପଡ଼ା ଉପନିର୍ବାଚନ। ଗୋଟିଏ ପଟେ ଲୋକଙ୍କ ସରକାର ଦେବେ ଲୋକପ୍ରିୟତାର ପରୀକ୍ଷା, ଅନ୍ୟପଟେ ବିନା କ୍ଷମତାରେ ଦୀର୍ଘ 25 ବର୍ଷ ପରେ ଉପନିର୍ବାଚନ ସାମ୍ନା କରିବ ବିଜେଡି। ନୂଆପଡା ଉପନିର୍ବାଚନ ହିଁ କହିବ ନବୀନଙ୍କ ଲୋକପ୍ରିୟତା କମିଛି ନା କାଏମ ଅଛି। କଂଗ୍ରେସ ମଙ୍ଗୁଆଳଙ୍କ ହୋମ୍ ଗ୍ରାଉଣ୍ଡ ହୋଇଥିବାରୁ ଭକ୍ତଙ୍କ ପାଇଁ ନୂଆପଡା ଉପନିର୍ବାଚନ ପାଲଟିବ ସମ୍ମାନର ଲଢ଼େଇ। ନୂଆପଡା ଉପନିର୍ବାଚନ ତିନି ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। Bureau report, news alert 24x7।